ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କ'ଣ ଖାଇଲେ ହାର୍ଟ ସମସ୍ୟା ଦେଖାଯାଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ତମାଖୁ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଦହି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମାଖୁ। ତମାଖୁ ଖାଇଲେ ହାର୍ଟ ସମସ୍ୟା ଦେଖାଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଲିଭର କମଜୋରି ଥିଲେ କ'ଣ ଖାଇଲେ ଲିଭର କମଜୋରି ଭଲ ହୋଇଥାଏ? ଅପସନ୍ ଏ ଶାଗୁଦାନା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଚଣା ଡାଲି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାଗୁଦାନା। ଲିଭର କମଜୋରି ଥିଲେ ଶାଗୁଦାନା ଖାଇଲେ ଲିଭର କମଜୋରି ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶୀତଦିନେ ତେଲ ଶରୀରରେ ଲଗାଇବା ପରେ ହାଲୁକା ସୂର୍ଯ୍ୟ କିରଣରେ କେତେ ମିନିଟ୍ ବସିବା ପରେ ଗାଧୋଇବା ଉଚିତ? ଅପସନ୍ ଏ 20ରୁ 25 ମିନିଟ୍, ଅପସନ୍ ବି 15ରୁ 20 ମିନିଟ୍, ଅପସନ୍ ସି 10ରୁ 15 ମିନିଟ୍, ଅପସନ୍ ଡି 5ରୁ 10 ମିନିଟ୍। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5ରୁ 10 ମିନିଟ୍। ଶରୀରରେ ତେଲ ଲଗାଇବା ପରେ ହାଲୁକା ସୂର୍ଯ୍ୟ କିରଣରେ 5ରୁ 10 ମିନିଟ୍ ବସିବା ଉଚିତ। ଆଜିର ନେକ୍ସଟ ପ୍ରଶ୍ନ, ମନୁଷ୍ୟ ବିନା କିଡନୀରେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ? ଅପସନ୍ ଏ 13 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 18 ଦିନ, ଅପସନ୍ ଡି 20 ଦିନ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ଦିନ। ମନୁଷ୍ୟ ବିନା କିଡନୀରେ 15 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ଆଜିର ନେକ୍ସଟ ପ୍ରଶ୍ନ, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ଭରପୁର ମିଳିଥାଏ? Option A vitamin C, option B vitamin A, option C vitamin D, option D vitamin B। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଏ। ପାଚିଲା ଆମ୍ବରେ ଭିଟାମିନ୍ ଏ ଭରପୁର ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବାସି ମୁହଁରେ କେଉଁ ଫଳ ଖାଇବା ଦ୍ୱାରା ଶୀଘ୍ର ମୋଟା ଓ ତାଜା ହୋଇଯିବେ? ଅପସନ୍ ଏ ସପୁରୀ, ଅପସନ୍ ବି ପିଜୁଳି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଡାଳିମ୍ବ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡାଳିମ୍ବ। ବାସି ମୁହଁରେ ଡାଳିମ୍ବ ଖାଇବା ଦ୍ୱାରା ଶୀଘ୍ର ମୋଟା ଓ ତାଜା ହୋଇଯିବେ। ଆଜିର ନେକ୍ସଟ ପ୍ରଶ୍ନ, ଦହି ସରବତରେ କ'ଣ ମିଶାଇ ପିଇଲେ ପରିସ୍ରା ପଡ଼ିବା ଭଲ ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଚିନି, ଅପସନ୍ ସି ଲୁଣ, ଅପସନ୍ ଡି ଲେମ୍ବୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଡ଼। ଦହି ସରବତରେ ଗୁଡ଼ ମିଶାଇ ପିଇଲେ ପରିସ୍ରା ପୋଡ଼ା ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ରସୁଣ ରସରେ ଟିକିଏ ଲୁଣ ପକାଇ ପିଇଲେ କେଉଁ ରୋଗ ଖତମ ହୋଇଯାଏ? ଅପସନ୍ ଏ ଆଖି ଯନ୍ତ୍ରଣା, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ଦାନ୍ତ ଯନ୍ତ୍ରଣା, ଅପସନ୍ ଡି ମୁଣ୍ଡ ଯନ୍ତ୍ରଣା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ଯନ୍ତ୍ରଣା। ରସୁଣ ରସରେ ଟିକିଏ ଲୁଣ ପକାଇ ପିଇଲେ ପେଟ ଯନ୍ତ୍ରଣା ଖତମ ହୋଇଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଅନିଦ୍ରାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଉ, ଅପସନ୍ ସି କମଳା, ଅପସନ୍ ଡି ପାଣିଫଳ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଣିଫଳ। ପାଣିଫଳ ଖାଇବା ଦ୍ୱାରା ଅନିଦ୍ରାରୁ ମୁକ୍ତି ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diabetes, option B blood pressure, option C କବଜ, option D cancer. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କବଜ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କବଜ ରୋଗ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶୀତଦିନେ ଖଜୁରୀ ଖାଇଲେ କ'ଣ ବଢ଼ାଇଥାଏ? ଅପସନ୍ ଏ ଆଖିର ଉଜ୍ଜଳ, ଅପସନ୍ ବି ଶକ୍ତି, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଓଜନ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଖିର ଉଜ୍ଜଳ। ଶୀତଦିନେ ଖଜୁରୀ ଖାଇଲେ ଆଖିର ଉଜ୍ଜଳତା ବଢ଼ାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ପିଆଜ ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଏ ରକ୍ତ କମି, option B cancer, option C ପେଟ ଦରଜ, ଅପସନ୍ ଡି ମୁଣ୍ଡ ବ୍ୟଥା। ଏବେଠାରୁ ଟାଇମ୍ ଆରମ୍ଭ। ଆପଣମାନେ ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ କମି। ପିଆଜ ଖାଇଲେ ରକ୍ତ କମି ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।